ଶୀତ ଶୀତ ପାଗରେ ଚିକେନ୍ କରି ଖାଇବାର ମଜା କିଛି ଅଲଗା। ତ ଚାଲୁନ୍, ଆମେ ଚିକେନ୍ କରି ବନାମା। ଆର୍ ଚିକେନ୍ କରିରେ ଆମେ ଆଲୁ ବି ମିଶାମା। ଆଲୁ ମିଶାଲେ ଚିକେନ୍ର ଟେଷ୍ଟ ଗୋଟେ ଅଲଗା ଆଏସି ଆର୍ ବହୁତ ଭଲ୍ ବି ଲାଗ୍ସି। ତ ଫାଷ୍ଟ ଆମେ ଆଲୁକେ ଛୋଟ ଛୋଟ ପିସ୍ରେ କାଟିକି ତାକେ ସୋରିଷ ତେଲରେ ଫ୍ରାଏ କରିଦେମା। ଆର୍ ସୋରିଷ ତେଲରେ ତ ନନଭେଜ୍ ବନାଲେ ତାର୍ ଗୋଟେ ଭଲ୍ ଲାଗ୍ସି ବହୁତ। ତ ତାପରେ ଆମେ ଆଲୁ ଫ୍ରାଏ ହେଇସାରିଲା ପରେ ତାପରେ ଆମେ ତେଲରେ ଟିକେ ତେଜପତ୍ର, ରସୁଣ, ତାପରେ ପିଆଜ ଏଇଟା ସବୁ ଦେଇକି ଭଲ ଭାବରେ ଫ୍ରାଏ କରିଦେମା। ଆର୍ ଖଡ଼ା ମସଲା ଯାକ, କଞ୍ଚା ମସଲା ସବୁ ଦେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ନାଇଁ ଦେଇ, ନର୍ମାଲ୍ ତେଜପତ୍ର ଆର୍ ଲେସୁନ୍ ଆର୍ ପିଆଜ ଦେଇକି ଭଲ ଭାବରେ ଫ୍ରାଏ କରିଦେମା। ଆମେ ଆଜି ଅଲଗା ଷ୍ଟାଇଲ୍ରେ ଚିକେନ୍ କରି ଟିକେ ବନାମା। ତ ଆମକୁ ବେଶୀ ଫ୍ରାଏ କରବାର୍ ନାଇଁନ, ଟିକେ ଜଷ୍ଟ ପିଆଜକେ ଭାଜି ଦେଇକିନା ତାପରେ ଆମେ ଚିକେନ୍କେ ପକେଇଦେମା ସେନେ। ଆର୍ ଚିକେନ୍କେ ଟିକେ ଫ୍ରାଏ କର୍ମା ଭଲସେ। ସେ ଚିକେନ୍ର ଟିକେ ଭଲସେ ସିଝିଯିବା, ଚିକେନ୍ର ପାନି ସବୁ ବାହାରିଯିବା। ତାପରେ ତାହାକେ ଟିକେ ଫ୍ରାଏ କର୍ମା ଟିକେ ଟାଇମ୍ ତକ୍, ଯେମିତିକି ସେ ଚିକେନ୍ର ବୋନ୍ ଯାକ ଦେଖିବେ କି ଟିକେ କଲର୍ ଚେଞ୍ଜ ହେଇ ଆସିଯିବା ବୋନ୍ ମାନଙ୍କର୍ନୁ। ହେତ୍କି ଟାଇମ୍ ତକ୍ ଆମେ ତାହାକେ ଫ୍ରାଏ କର୍ମା। ଟିକେ ଢାପିଦେମା ଟିକେ ଟାଇମ୍, ତ ଟିକେ ସିଝିଯିବା। ତାପରେ ଏମିତି ତେଲରେ ଭଲସେ ମସମସା କରି ଫ୍ରାଏ କରିଦେମା। ଦେଖୁନ୍, ଇଛେନ୍ ଚିକେନ୍ର କଲର୍ ଟିକେ ଅଲଗା ଆସିଯାଇଛେ। ଆର୍ ଏମିତି ବନାଲେ ଗୋଟେ ଟେଷ୍ଟ ବହୁତ ମଜା ଆଏସି, ଖାଇବା ଲାଗି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଚିକେନ୍ର କଲର୍ ଅଲଗା ଟିକେ ଆସିଯାଇଛେ ଆର୍ ଜଣା ପଡ଼ୁଛି ଚିକେନ୍ ସିଝି ଯାଇଛେ ବୋଲି। ତାପରେ ଆମେ ଇନେ ଅଦା ରସୁଣ ପେଷ୍ଟକେ ଦେଇଦେମା। ଦେଖୁନ୍, ମୁଇଁ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଭଲ ଭାବରେ ଟିକେ ତାହାକେ କଷମା, ଭଲ ଭାବରେ ଫ୍ରାଏ କର୍ମା। ତାପରେ ସେନେ ହଳଦୀ ଗୁଣ୍ଡ ମିଶାଲି। ତାପରେ ଟିକେ ଭଲ ଭାବରେ ଫିର୍ ଫ୍ରାଏ କରିକିନା ତାପରେ ଫିର୍ ସେନେ ଆମେ ମସଲା ଯାକ, ଜିରା ମସଲା ଦେଲି ଦେଖୁନ୍। ତାପରେ ଏଇଟା ଧନିଆ ମସଲା ଦେଇ ଦଉଛେ। ତାପରେ ଏଇଟା ଲଙ୍କା ଗୁଣ୍ଡ ଦେଇ ଦଉଛେ। ତାପରେ ଇଛେନ୍ ଆମେ ଚିକେନ୍ ମସଲା ନାଇଁ ଦଉ, ଟିକେ ଲାଷ୍ଟରେ ଦେମା। ଇଛେନ୍ ଆମେ ନୁନ୍ ଦେଇକିନା ସେଟାକେ ଭଲ ଭାବରେ କଷିଦେମା ଚିକେନ୍କେ। ଚିକେନ୍କେ ଭଲ ଭାବରେ କଷମା, ସେ ଚିକେନ୍ର ତେଲଟା ଉପରକେ ଆସିଲା ତକ୍ ତାକେ ଟିକେ ଭଲ ଭାବରେ କଷିଦେମା। ତାପରେ ଆମେ ଯେ ଆଲୁକେ ଫ୍ରାଏ କରିଥିଲା, ସେ ଆଲୁ ସବୁକେ ସେନେ ମିଶେଇଦେମା। କାଁ ଯେ ଆଲୁ ଫ୍ରାଏ କଲେ ବି ପୁରା ସମ୍ପୂର୍ଣ୍ଣ ଭାବେ ନାଇଁ ସିଝିଥାଏ, ତ ଆଲୁକେ ସେନେ ପକେଇଦେଲେ ଆଲୁ ବି ସିଝବା। ଆର୍ ଭଲସେ ଫ୍ରାଏ କର୍ମା ତାହାକେ ଆର୍ 15 ମିନିଟ୍ ତକ୍ ଏନ୍ତା କିନା ଖାଲି ରଖିଦେମା। ତାପରେ ଆମେ 15 ମିନିଟ୍ ପରେ ଦେଖ୍ମା, ଚିକେନ୍ ଅଲରେଡ଼ି ସିଝି ଯାଇଥିବା। ଚିକେନ୍ ସିଝବାକେ ବେଶୀ ଟାଇମ୍ ନା ଲାଗେ। ତାପରେ ଆମେ ଚିକେନ୍ ମସଲା ଦେଇଦେମା ନିଜର ହିସାବରେ। ଚିକେନ୍ ମସଲା ଦେଇକି ତାପରେ ଟିକେ ସେଟାକେ ଫିର୍ 10 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ସିଝେଇଦେମା, କଷିଦେମା ତାହାକେ ଭଲ ଭାବରେ। ତାପରେ ଆମେ ଚାହିଁଲେ ଆମର୍ ହିସାବରେ ଆମକୁ କେତେ ପାନି ଦେବାର ଅଛେ କି କାହାକେ ଖାଲି କଷା ଖାଇବାକେ ଭଲ୍ ଲାଗ୍ସି, ସେ ହିସାବରେ କମ୍ ପାନି ଦେଇକି। ଆର୍ ପାନି ଦେଲା ବେଲେ ଆମେ ସ୍ପେସିଆଲି ଉଷୁମ ପାନି ଦେଲେ ସେଟା ଭଲ୍ ଲାଗ୍ସି, ମସଲା ସବୁ ମିକ୍ସ ଭଲ୍ ଭାବରେ ହେଇପାରବା। ତ ଆମେ ସେନେ ଉଷୁମ ପାନି ଦେଇକି ଭଲ୍ ଭାବରେ ଟିକେ ଟାଇମ୍ ଲାଗି ଛାଡ଼ିଦେମା ତାହାକେ, 5ରୁ 10 ମିନିଟ୍, 10ରୁ 12 ମିନିଟ୍ ତକ୍ ଏନ୍ତା ଲୋ ଫ୍ଲେମ୍ରେ ପୁରା ଛାଡ଼ିଦେଲେ ସେଟା ସବୁ ପ୍ରପର୍ ଭାବରେ କୁକ୍ଡ ହେବା ଆର୍ ଭଲ୍ ଲାଗ୍ବା ସେ ଜିନିଷଟା। ଦେଖୁନ୍, ଆମର୍ ଚିକେନ୍ ତରକାରୀ ଇଛେନ୍ ରେଡ଼ି ହେଇଗଲା। Thank you so much for watching.